କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କକୁ ଆଦର୍ଶ ଗ୍ରାମରେ ପରିଣତ କରିଥିବା ମହିୟସୀ ମହିଳା ମା ନୀଳିମା ରାଣୀ ସାମନ୍ତଙ୍କ 92ତମ ଜନ୍ମଜୟନ୍ତୀ ପାଳିତ। ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ଅନ୍ତର୍ଯାମୀ ସାମନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ବାବା ରାମ ନାରାୟଣ ଦାସ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଗାଁର ବରପୁତ୍ର ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଜନ୍ମଦାତ୍ରୀ ମାଙ୍କ ଯୋଗୁଁ ଆଜି କଲରାବାଙ୍କ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିଛି ବୋଲି କହିଛନ୍ତି। ମାଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥିବା ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ଗ୍ରାମ କମିଟି ସମ୍ପାଦକ ଅଭିନଚନ୍ଦ୍ର କେଶ ପ୍ରମୁଖ ଯୋଗ ଦେଇଥିଲେ।
କଲରାବାଙ୍କ ଗାଁକୁ ମୁଁ ଆସିଲି, ଏଠି ବହୁତ କିଛି ମୋତେ ବି ଶିଖିବା ପାଇଁ ମିଳିଲା। ଜଣେ ମହିଳା, ଜଣେ ମା ତାଙ୍କର ସନ୍ତାନମାନେ କେମିତି ତାଙ୍କର ସ୍ମୃତିକୁ ଆଗକୁ ନେବାକୁ ଯାଇକି ଗୋଟେ ଗାଁକୁ ସ୍ମାର୍ଟ ଭିଲେଜ କରିପାରିଛନ୍ତି। ଏଇ ଗାଁରେ ମୁଁ ଯାହା ଦେଖିଲି, ଏଠି ସ୍ୱାସ୍ଥ୍ୟ ସେବା ପାଖରୁ, ଶିକ୍ଷା ପାଖରୁ ଆରମ୍ଭ କରି ବ୍ୟାଙ୍କିଙ୍ଗ ପର୍ଯ୍ୟନ୍ତ ସବୁ ସେବାକୁ ସେମାନେ ଏଷ୍ଟାବ୍ଲିଶ ଏଠି କରିପାରିଛନ୍ତି। ବହୁତ ଖୁସି ଲାଗିଲା ଆଉ ନିହାତି ଧନ୍ୟବାଦ ଦେବା କଥା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ।
ଗ୍ରାମବାସୀମାନଙ୍କଠାରୁ ଭ୍ୟୁଜ୍ ବି ନେଲି, ସେ ବହୁତ ଖୁସି ଅଛନ୍ତି। ତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ସୁଯୋଗ୍ୟ ସନ୍ତାନ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କର କୀର୍ତ୍ତି ଯେଉଁଠି ଛାତ୍ରଛାତ୍ରୀ ଏ ଗାଁରେ ପ୍ରସ୍ଫୁଟିତ ହେଉଛି, ସମସ୍ତଙ୍କ ମୁହଁରେ ହସ ଫୁଟୁଛନ୍ତି, ଯାହାକି ଗୋଟେ ବହୁତ ବଡ଼ କଥା।
ପରିବାର ପାଇଁ, ଗ୍ରାମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ପୁଣ୍ୟ ଦିବସ। ମା ଆମର ନୀଳିମାରାଣୀ ସାମନ୍ତଙ୍କ ଆଜି ହେଉଛି ଜନ୍ମ ତାରିଖ। ତେଣୁ ଆମେ ସମସ୍ତେ ତାଙ୍କ ଜନ୍ମଦିନ କେବଳ ପରିବାର ମଧ୍ୟରେ ନୁହଁ, ସୀମିତ ନୁହଁ, ଗାଁ ଏବଂ ଆଖପାଖ ଅଞ୍ଚଳ ଲୋକ ସମସ୍ତଙ୍କୁ ନେଇ ଆମେ ତାଙ୍କ ଜନ୍ମଦିନ ପାଳନ କରୁ। କରୋନାର ମହାମାରୀ ଯୋଗୁଁ ଖୁବ୍ ଅଳ୍ପରେ, ସାଧାରଣ ଭାବରେ ଯେପରି ହେବା କଥା ନ ହେଇ ଅଳ୍ପରେ ହେଇଯାଉଛି।
ଏହି ଅବସରରେ ଦୁଇ ସମାଜସେବୀ ସେବତୀ ସିଂ ଓ ନିରୋଜ ଲକ୍ଷ୍ମୀ ମହାପାତ୍ରଙ୍କୁ ନୀଳିମା ରାଣୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଓ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଏନେଇ ସମ୍ବର୍ଦ୍ଧିତ ସମାଜସେବୀ ବେଶ୍ ଖୁସି ବ୍ୟକ୍ତ କରି ଆଦର୍ଶ ଗାଁର ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ତଥା ଗ୍ରାମର ଦୁଇ ସ୍କୁଲର ସମ୍ପାଦିକା ଡାକ୍ତର ଇତି ସାମନ୍ତ ପରିଚାଳନା କରିଥିଲେ। ଏହି ଉତ୍ସବରେ କଳିଙ୍ଗ ଟିମ୍ର ସିଏମ୍ଡି ହିମାଂଶୁ ଖଟୁଆ, ଆଇନଜୀବୀ ମନୋରଞ୍ଜନ ପ୍ରଧାନ, ନିରୁପମା ସାମନ୍ତ, ଅନିରୁଦ୍ଧ ସାମନ୍ତ, ଦୁଇ ସ୍କୁଲର ପ୍ରଧାନ ଶିକ୍ଷକ ରାମକୃଷ୍ଣ ପାଢ଼ୀ, ନାରାୟଣ ପରିଡ଼ା ଓ ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ସିଇଓ ଦୁର୍ଗାଚରଣ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ମା ନୀଳିମା ରାଣୀ ହେଉଛନ୍ତି ରତ୍ନଗର୍ଭା। ସେ ତାଙ୍କ ଗର୍ଭରୁ ତାଙ୍କର ସୁପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜନ୍ମ ଦେଇଛନ୍ତି, ଯିଏକି ଆଜି ସାରା ବିଶ୍ୱ ପାଇଁ ବହୁତ କାର୍ଯ୍ୟ କରିଚାଲିଛନ୍ତି। ଆଉ ଆମେ ଏଇଥିପାଇଁ ମାଆଙ୍କ ପାଖରେ ସବୁବେଳେ ନମସ୍ୟ।
ନୀଳିମା ରାଣୀ ସାମନ୍ତଙ୍କର ଜନ୍ମଦିନରେ ଆମର ମହିଳା ଦୁଇ ଜଣଙ୍କୁ ବାହାରୁ ଡକା ହେଇ ତାଙ୍କୁ ଫେଲିସିଟେଡ଼ କରାହେଲା। ମା ଆମର ଗାଁରେ ବହୁତ ଦେଖାଶୁଣା କରୁଥିଲେ ଏବଂ ଆମକୁ ସବୁ ଗାଇଡ଼ କରୁଥିଲେ।
ଡକ୍ଟର ସାମନ୍ତ ସମାଜସେବା ଆରମ୍ଭ କଲେ। ମା ତାଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି, ଆରେ ଗାଁ ପାଇଁ କିଛି କର୍ମ। ତାଙ୍କରି ଦିଗ୍ଦର୍ଶନରେ, ତାଙ୍କରି ଗାଇଡ଼ଲାଇନରେ ଆଜି ଆମର ଅଖ୍ୟାତ ପଲ୍ଲୀ ଭାରତର ପ୍ରଥମ ସ୍ମାର୍ଟ ଗ୍ରାମ ହେବାର ଗୌରବ ଅର୍ଜନ କରିଛି। ସେଥିପାଇଁ ଆଜିର ଦିନରେ ତାଙ୍କର ଯେଉଁ 92ତମ ଜନ୍ମଦିବସ, ଆଜିର ଦିନରେ ମୁଁ ମାଆଙ୍କର ପାଦରେ ପ୍ରଣାମ ଜଣାଉଛି।
କାର୍ଯ୍ୟକ୍ରମରେ ପ୍ରଥମେ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ମହାବୀର ଓ ରଘୁନାଥ ଜୀଉ ମନ୍ଦିର ପରିସରରେ ପାରିଜାତ ବୃକ୍ଷରୋପଣ କରାଯାଇଥିଲା। ଡାକ୍ତର ଇତି ସାମନ୍ତଙ୍କ ଦ୍ୱାରା ବ୍ରହ୍ମକମଳ ଗଛ ଲଗାଯାଇଥିଲା। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।